ପୁଣି ଖସିଗଲା ସୁନ୍ଦରୀ। ଚତୁର୍ଥ ପର୍ଯ୍ୟାୟ ଅପରେସନ୍ ଫେଲ୍। ସାତକୋଶିଆ ବାଘମୁଣ୍ଡାରେ ବାଘୁଣୀ ସୁନ୍ଦରୀକୁ ଠାବ କରାଯାଇଥିଲା। ଟ୍ରାଙ୍କୁଲାଇଜର ଟିମ୍ ନିଶ୍ଚେତକ ଗୁଳି ମାରିଥିଲେ ମଧ୍ୟ ତାହା ଲକ୍ଷ୍ୟଚ୍ୟୁତ ହୋଇଛି। ଗତକାଲି ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ନିଶ୍ଚେତକ ଗୁଳି ମାରିଥିବା ବେଳେ ସୁନ୍ଦରୀ ଦେହରେ ବାଜିନଥିଲା। ସୁନ୍ଦରୀକୁ କାବୁ କରିବା ପାଇଁ 2 ଦିନ ମଧ୍ୟରେ ମଧ୍ୟପ୍ରଦେଶରୁ ଆସିବେ ଦୁଇଟି ଟିମ୍। କାହ୍ନା ଏବଂ ପେଞ୍ଚ ବ୍ୟାଘ୍ର ଅଭୟାରଣ୍ୟରୁ ଆସିବେ ବିଶେଷଜ୍ଞଙ୍କ ଟିମ୍। ସୁନ୍ଦରୀକୁ କାବୁ କରିବାକୁ ଚାରିଟି ଟିମ୍ ସାତକୋଶିଆରେ ଡେରା ପକାଇଥିଲେ। ବାରମ୍ବାର ମିଶନ ଫେଲ୍ ମାରୁଥିବାରୁ ଓୟୁଏଟି ବିଶେଷଜ୍ଞ ଦଳ ଫେରିଯାଇଛନ୍ତି। ଗତକାଲି ବାଘୁଣୀ ଲୁଚିଥିବା ବାଘମୁଣ୍ଡା ଜଙ୍ଗଲରେ ମଞ୍ଚା କରି ଛେଳି ଥୋପ ଦିଆଯାଇଥିଲା। ହେଲେ ଛେଳି ଖାଇବାକୁ ଆସିନଥିଲା ବାଘୁଣୀ। ଅନୁଗୁଳ ବନ ବିଭାଗ ଟିମ୍ ଟ୍ରାଙ୍କୁଲାଇଜ୍ ପାଇଁ ଉଦ୍ୟମ କରିବା ବେଳେ ଡିଆଁ ମାରି ସୁନ୍ଦରୀ ଚମ୍ପଟ ମାରିଥିଲା। ଗତ ରବିବାର ଦିନ ଟାଇଁସି ଗାଁରେ ଜଣେ ବ୍ୟକ୍ତିଙ୍କୁ ମାରିଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଲୋକେ ମୁଣ୍ଡା ସାହିରେ ରାସ୍ତାରୋକ ସହ ପୋଲିସ ଭ୍ୟାନ୍ ଜାଳି ଦେଇଥିଲେ। ଏହି ଘଟଣାରେ ଜରପଡ଼ା ଥାନା ପୋଲିସ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଉଭୟ କଂଗ୍ରେସ ଏବଂ ବିଜେପି ଗିରଫଦାରୀକୁ ବିରୋଧ କରିଛନ୍ତି। ଏହାସହ ବାଘୁଣୀକୁ ତୁରନ୍ତ ଟ୍ରାଙ୍କୁଲାଇଜ୍ କରିବାକୁ ସେମାନେ ଦାବି ଜଣାଇଛନ୍ତି।
ଉଗି ଗୋଟେ ଜାଗାରେ, ସେଇଟା ସାତକୋଶିଆ ସହିତ ତାର କିଛି ସମ୍ପର୍କ ନାହିଁ। ସେଇ ଏରିଆର ଲୋକଙ୍କୁ ଆଜି ଆରେଷ୍ଟ କରି ଆଣିଛନ୍ତି, ଯେଉଁ ବାଡ଼ିଆ ପିଟା କରିଛନ୍ତି, ଆମେ ଘୋର ବିରୋଧ କରୁଛୁ। ଜିଲ୍ଲା କଂଗ୍ରେସ କମିଟି ତରଫରୁ ଘୋର ବିରୋଧ କରୁଛୁ। ଜଲ୍ଦି ତାଙ୍କୁ ଛଡ଼ାଯାଉ।
ନିରୀହ ଲୋକଙ୍କୁ ଅଯଥାରେ ଆରେଷ୍ଟ ନ କରାଯାଉ। ବର୍ତ୍ତମାନ ବାଘ ସୁନ୍ଦରୀ ଟାଇଁସି ଅଞ୍ଚଳରୁ ବର୍ତ୍ତମାନ ଯାଇନାହିଁ, ସାତକୋଶିଆ ଅଞ୍ଚଳରୁ। ସେଥିରେ ଲୋକ ଭୟଭୀତ ଅଛନ୍ତି। ଆପଣ ପୋଲିସର ଯେଉଁ ବର୍ତ୍ତମାନ ଆରେଷ୍ଟ କରିବା ପାଇଁ ପ୍ରକ୍ରିୟା ଚାଲିଛି, ସେଥିରେ ମଧ୍ୟ ଲୋକ ଭୟଭୀତ ହେଇକି ଅଛନ୍ତି ଯେ ଆପଣ ଯଦି କାହାକୁ ଦୋଷୀ ଭାବୁଛନ୍ତି, ଆପଣ ଆଇନ ଦ୍ୱାରା କାର୍ଯ୍ୟ କରନ୍ତୁ, ଆମେ ରାଜି ଅଛୁ। କିନ୍ତୁ ଅଯଥା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ସରକାରଙ୍କ ଚାପରେ କୌଣସି କାର୍ଯ୍ୟକ୍ରମ କରନ୍ତୁ ନାହିଁ।
ଆମର ବର୍ତ୍ତମାନ ବିଭିନ୍ନ ଜାଗାରେ ଚାରିଟା ଟିମ୍ କରାହେଇଛି। ଏସ୍ପିଙ୍କ ଆଦେଶରେ ଚାରିଟା ଟିମ୍ ଫର୍ମେସନ୍ ହେଇକରି ମୁଁ ବି ନିଜେ ଲିଡ୍ କରୁଛି। ଆମେ ଗତକାଲି 19 ଜଣଙ୍କୁ ଆରେଷ୍ଟ କରିଛୁ। ସେମାନଙ୍କୁ କାଲି ରାତିରେ କୋର୍ଟରେ ପ୍ରଡ୍ୟୁସ୍ କରାହେଇଥିଲା ଆଉ ଜେଲକୁ ପଳାଇଯାଇଛି।
ନ୍ୟାଚୁରାଲି ଯେହେତୁ ବାଘ ବାଘମୁଣ୍ଡା ପାଖାପାଖି ଅଛି, ଲୋକମାନେ ନିଶ୍ଚିତ ଭାବରେ ଭୟଭୀତ ହେବେ ଏବଂ ଘଟଣା ଯେମିତି ଘଟୁଛି, ସେଥିପାଇଁ ଲୋକଙ୍କୁ ସହଯୋଗ କରିବା ଦରକାର ଏବଂ ଜଙ୍ଗଲ ଭିତରକୁ ଯିବା ଉଚିତ ନୁହଁ। ଏବଂ ଯେଉଁ ପାଖାପାଖି ଗାଁ ସବୁ ଅଛି, ଆମ ଷ୍ଟାଫ୍ ବି ଯାଉଛନ୍ତି ସେଠିକି, କିନ୍ତୁ ପୁଲିସ ବିଭାଗର କର୍ମଚାରୀମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ କରାହେଉଛି, ସେମାନେ କୋଅପରେଟ୍ କରନ୍ତୁ ବାଘକୁ କ୍ୟାପଚର କରିବାକୁ, କାହିଁକିନା ସେ କ୍ୟାପଚର ସାଇଟ୍ରେ ସେମାନେ ଯଦି ବେଶୀ ଲୋକ ରହିବେ ବା ପାଟିମୁଣ୍ଡ ହେବ, କ୍ୟାପଚର କରିବାକୁ ଆଉ ଟାଇମ୍ ଅଧିକା ଲାଗିବ।